ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା, ମୋର ଜନ୍ମଦିନ। ଆଜି ମାଆଙ୍କ ସହିତ ଗୋଟେ ଦିନ ମୁଁ କାଟୁଛି। ମା, ପୁଅ ଆଉ ମୁଁ ଆସିଛୁ ତେଲେଙ୍ଗାପାଟଠାରେ ଥିବା ସାଇ ଅବଢ଼ା ମିଲ୍ସକୁ। ହୋଟେଲର ନାଁ ହେଉଛି ସାଇ ଅବଢ଼ା ମିଲ୍ସ। ସେଠାରେ ଆଜି ଆମେ ଖାଇବୁ ଏବଂ ଆପଣମାନଙ୍କୁ ସେ ଜାଗା ଦେଖେଇବୁ। ଆମେ ଆସି ପହଞ୍ଚିଗଲୁ, ଏବେ ବସୁଛୁ। ଖାଇବା ବି ଅର୍ଡ଼ର ହେଇଯାଇଛି। ଖାଇବା ପ୍ରିପାରେସନ୍ ଏଠି ବହୁତ ଭଲ। ଆଗରୁ ମୁଁ ପାର୍ସଲ ନେଇ ଘରେ ଖାଏ, କିନ୍ତୁ ଆଜି ଯେହେତୁ ମୋ ଜନ୍ମଦିନ, ସେଥିପାଇଁ ଏଠିକି ଆସିଛୁ। ଆଉ ବିଶେଷ କରି ମୋ ପୁଅ ସୋହନ କୁମାର ଇଚ୍ଛା ଥିଲା ସେ ହୋଟେଲରେ ଖାଇବ, ସେଥିପାଇଁ ତାକୁ ଏଠିକି ନେଇକି ଆସିଛି ଆଜି। ସାଙ୍ଗରେ ମା ବି ଆସିଛନ୍ତି। ତେଣୁ ଆଜି ଗୋଟାଏ ଦିନ ମାଆଙ୍କ ସହିତ ପୁରା ଏନ୍ଜୟ କରାଯିବ।
ପୁଅ, ଖାଇବୁ? କ'ଣ ଖାଇବୁ କହୁନୁ, ଜୋର କହ।
ଭାଇନା, ଇଆଡ଼େ ମିଲ୍ ଦୁଇଟା ଦିଅନ୍ତୁ। ପୁଅ, କ'ଣ ଖାଇବୁ? ଏତେ ଖରାରେ ବି ଆମେ ଆସିଛୁ, ଗୋଟାଏ ବେଳେ ଆସି ପହଞ୍ଚିଛୁ। ଆପଣମାନେ ଆସନ୍ତୁ, ଏଠି ଖାଆନ୍ତୁ। ପ୍ରିପାରେସନ୍ ବି ଏଠି ବହୁତ ବଢ଼ିଆ ଅଛି। ଆପଣ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଭିଡ଼ିଓକୁ ସେୟାର କରୁନାହାନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାନ୍ତୁ। ଦବାଇଲା ପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଏ ମିଲ୍ ଆସିଗଲା, ଭାତ, ଡାଲି, ମିକ୍ସ ତରକାରୀ ଗୋଟେ, ଖଟା, ଶାଗ ଭଜା। ଖାଇବାର ବଢ଼ିଆ ପ୍ରିପାରେସନ୍ ଅଛି, ଆପଣ ଆସନ୍ତୁ। ଆପଣ ଯଦି କଟକରୁ ଆସୁଛନ୍ତି, ତେଲେଙ୍ଗାପାଟ ଓଭରବ୍ରିଜ୍ ଚଢ଼ିବେନି। 5ରୁ 10 ମିଟର ଓଭରବ୍ରିଜ୍ ତଳକୁ ଭୁବନେଶ୍ୱର ଆଡ଼ିକି ଆସିଲେ ବାଁ ପଟେ ପଡ଼ିଯିବ ସାଇ ଅବଢ଼ା ମିଲ୍ସ। ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତେବେ ତେଲେଙ୍ଗାପାଟ ଓଭରବ୍ରିଜ୍ ଚଢ଼ିବେନି, ସର୍ଭିସ୍ ରୋଡ଼ରେ ଖସିବେ। ଅଣ୍ଡରଗ୍ରାଉଣ୍ଡରେ, ଓଭରବ୍ରିଜ୍ ଅଣ୍ଡରଗ୍ରାଉଣ୍ଡ ଯେଉଁ ଅଛି, ତା ଭିତରେ ପଶିକିରି ପୁଣି କଟକ ଆଡ଼ିକି ବାଁ ପଟକୁ 5 ମିଟର ଗଲା ପରେ ଡାହାଣ ପଟେ ପଡ଼ିଯିବ, ପୁରା NH କଡ଼ରେ। ଦୁଇଟା ମିଲ୍ ମିଳିଗଲା, ଲେମ୍ବୁ ବି ଦିଆହେଇଛି। ଭାତ, ଡାଲି, ଖଟା, ଶାଗ ଭଜା, ମିକ୍ସ ତରକାରୀ। ଏ ଯେଉଁ ବିନା ପିଆଜ ରସୁଣ ଏଠି ମିଳେ, କେବଳ ଅରୁଆ। ଖାଇବା ପ୍ରିପାରେସନ୍ ବହୁତ ବଢ଼ିଆ। ଆପଣମାନେ ଆସନ୍ତୁ, ଖାଇକି ଯାଆନ୍ତୁ। ଆପଣ ଯଦି ଭୋଜି ଫୋଜି କିଛି ଅର୍ଡ଼ର କରିବାର ଥାଏ, ତାହେଲେ ଆପଣ ଏମାନଙ୍କୁ ବି ଆଡ଼ଭାନ୍ସ ଦେଇଦେଲେ ଇଏ କରେଇକି ଦେଇଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ। ସୋହନ କୁମାରକୁ ମା ଖୁଆଇ ଦେଉଛନ୍ତି, ସେ ଖାଉଛି।